ସ୍ୱାଧୀନତାର 75 ବର୍ଷ ପରେ ଗାଁକୁ ହେଲା ରାସ୍ତା। ଏବେ ବି ବିକାଶ ଠାରୁ ଦୂରରେ ବାଘୁଆଠେଙ୍ଗ ଗାଁ। ଏହା କେଉଁ ଅପହଞ୍ଚ ବ୍ଲକର ଗାଁ ନୁହେଁ, ଶିକ୍ଷିତ ଜିଲ୍ଲା ଜଗତସିଂହପୁର କୁଜଙ୍ଗ ବ୍ଲକ ପଣ୍ଡୁଆ ପଞ୍ଚାୟତର ଭିନିଉ ଭିଲେଜ ହାତୀକନାରପଡ଼ା ଗ୍ରାମର ବଢ଼େଇମରା ଗାଁ, ଯେଉଁଠି ବାସକରନ୍ତି 20 ପରିବାରଜନସଂଖ୍ୟା 80। ସ୍ୱାଧୀନତା ଠାରୁ 2022 ଜାନୁଆରୀ ପର୍ଯ୍ୟନ୍ତ ନଥିଲାଏହି ଗାଁକୁ ପକା ସଡକ। କାଦୁଅ ପନ୍ତାରେ ଯା ଆସ କରୁଥିଲେ ଗ୍ରାମବାସୀମାନେ। ଏବେ କୁଜଙ୍ଗ ବ୍ଲକପ୍ରସନ କରିଛି କକ୍ରିଟି ରାସ୍ତା, ହେଲେପାନୀୟ ଜଳ ସୁବିଧା ପାଇପାରି ନାହାନ୍ତି ଅଦ୍ୟାବଧି। ବସୁଧା ଯୋଜନା ଏମାନଙ୍କ ପାଇଁ ଏବେବି ସ୍ବପ୍ନ। ଏହି ପଣ୍ଡୁଆ ପଞ୍ଚାୟତର ଅନତି ଦୂରରେ ଥିବା ହାତୀକନା ଗ୍ରାମବାସୀ ବସୁଧାର ସ୍ୱଛ ଜଳ ପାଉଥିବା ବେଳେବାଘୁଆଠେଙ୍ଗ ଗାଁ ଗ୍ରାମବାସୀଙ୍କ ପାଇଁ ଏକମାତ୍ର ନଳକୂପ ସାଜିଛି ସାହାରା। ବହୁଲୋକ ଏଠାରେ ପାଣି ପାଇଁ ରାତିରେ ଆସି ବିଷାକ୍ତ ସର୍ପ ହାବୁଡ଼ରେ ପଡ଼ିଥିବା ଜଣାପଡ଼ିଛି। ପ୍ରତିବର୍ଷ ବିକାଶ ପାଇଁ ପଣ୍ଡୁଆ ପଞ୍ଚାୟତକୁ ଆସୁଥିବା ଅର୍ଥ ବଡ ପଣ୍ଡାମାନେ ମାରି ନେଉଛନ୍ତି। ବାଘୁଆଠେଙ୍ଗ ଗାଁ ଯୋଉ ତିମିରକୁସେହି ତିମିର।
ଗୋଟା ନଥିଲା, ଏଇ ଏବେ ଏଇ 6 ମାସ ହେଲା ରାସ୍ତା ଟିକେ ହେଇଛି ଯେ ଫାଟି ଫୁଟି ସେ ଗଲାଣି। ଆଉ ପାଣି ବି ନାହିଁ ଗାଁରେ, କାଦୁଅ ବି ହେଇଛି ରାସ୍ତା ମଝିରେ। ରାସ୍ତା ଟିକେ ହେଇଛି ବି ଖାଲ ହେଇଛି, ସେଠି ପାଣି ଜମି ରହୁଛି, ମଶା ସାପ ବେଙ୍ଗ ସବୁ ଆମେ ତ
ରାସ୍ତା ତ ହେଇଥିଲା, ଦୁଆର ମୁହଁରେ ପାଣି ଜମିଛି ଏଠି।
ଦୁଆର ମୁହଁରେ ହେଇଛି, ରାସ୍ତା ହେଇଛି, ଦୁଆର ମୁହଁରେ ପାଣି ଜମିଛି। ଆଉ ଟ୍ୟୁବୱେଲ ଗୋଟିଏ ବଇଛି ଯେ ସେଥିରେ ହେଇଠି ପାଣି ଟୋପାଏ ମଡ଼ାମଡ଼ି ଯେ ଯେଉଁ ପାଣି ଟୋପା ପାଇଁ ବି ଅସୁବିଧା।
ଗାଁରେ ଗୋଟେ ଟ୍ୟୁବୱେଲ। ଅଧେ ଦିନ ଭଲ ରହିଲେ ଅଧେ ଦିନ ଟ୍ୟୁବୱେଲ ଖରାପ ରହୁଛି।
ହଁ।
ରାସ୍ତା ଖଣ୍ଡେ ହେଇଥିଲା ଯେ ରାସ୍ତା ଭାଙ୍ଗିଗଲା, ଆଉ ପାନୀୟ ଟାଇମ୍ ପାଣି ବି ନାହିଁ।
ତେଣୁ କ'ଣ ଆପଣ କ'ଣ ବର୍ତ୍ତମାନ ଆପଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ କ'ଣ, ରାସ୍ତା ତ କରିଥିଲେ, ରାସ୍ତା ଭାଙ୍ଗିଗଲାଣି, ଟାଇମ୍ ପାଣି ନାହିଁ, ଅସୁବିଧା ରହିଛି ଆଉ।
ତଥାପି ସରକାରଙ୍କ ଉପରେ ଆପଣ ଖୁସି ଅଛନ୍ତି ରାସ୍ତା ଖଣ୍ଡେ ଦେଇଥିବାରୁ?
ହଁ, ରାସ୍ତା ଦେଇଥିବାରୁ ପ୍ରଶାସନ ଆମେ ବହୁତ ଖୁସି ଅଛୁ ଆଉ।
ଆଉ କ'ଣ ଆପଣ ଡିମାଣ୍ଡ ରହୁଛି? ଆଉ କ'ଣ ଆଗକୁ କ'ଣ କାମ ଅଛି ଆପଣଙ୍କ ଗାଁରେ?
ଡିମାଣ୍ଡ କ'ଣ, ଆମ ଏ ଗାଁରେ ତ ଇନ୍ଦିରା ଆବାସ ବି ପାଇନୁ, ବାକି ରାସ୍ତା କରିଥିଲେ, ରାସ୍ତାଟା ଭାଙ୍ଗିଗଲାଣି, ଟାଇମ୍ ପାଣି ନାହିଁ ଆଉ।
ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।